ରାଜ୍ୟର 15 ଜିଲ୍ଲାରେ ଆଉ 67 ଆମ ହସ୍ପିଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲାରେ 6ଟି ହସ୍ପିଟାଲ ଥିବାବେଳେ ବଲାଙ୍ଗୀରରେ 5, ଦେବଗଡ଼ରେ 1, ସୁବର୍ଣ୍ଣପୁରରେ 2, ପୁରୀରେ 5, ବାଲେଶ୍ୱରରେ 8, ଭଦ୍ରକରେ 4, କଟକରେ 8, ଯାଜପୁରରେ 5, ନୟାଗଡ଼ରେ 3, ଖୋର୍ଦ୍ଧାରେ 7, ଭୁବନେଶ୍ୱରରେ 4, ବୌଦ୍ଧରେ 2, କୋରାପୁଟରେ 4, ନବରଙ୍ଗପୁରରେ 3, ଗଜପତିରେ 2ଟି ଆମ ହସ୍ପିଟାଲର ଲୋକାର୍ପଣ ହୋଇଛି। ଏହାସହ ସୁବର୍ଣ୍ଣପୁର ଜିଲ୍ଲାର 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ, ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର 650 ଶଯ୍ୟା ଉଦ୍ଘାଟନ ହୋଇଛି। ସେହିପରି କେନ୍ଦୁଝର ଧରଣୀଧର ମେଡିକାଲ କଲେଜ, ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜକୁ ମିଳିଛି 500 ଶଯ୍ୟା। ଏଥିସହ ନୂଆ ମେଡିକାଲ ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଉପଖଣ୍ଡ ହସ୍ପିଟାଲ, 900 କୋଟି ଟଙ୍କା ବ୍ୟୟରେ କଟକର ଏଏଚ୍ପିଜିଆଇସି, 950 କୋଟିରେ ବ୍ରହ୍ମପୁର ଏମ୍କେସିଜି, 950 କୋଟିରେ ବୁର୍ଲା ଭୀମସାର, 660 କୋଟିରେ ଆରଜିଏଚ୍ ରାଉରକେଲାର ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ସୁବର୍ଣ୍ଣପୁରରେ ଦୁଇଟି ଆମ ହସ୍ପିଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ଲୋକ ଏହା ଦ୍ୱାରା ଉପକୃତ ହେବେ? କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଏହି ହସ୍ପିଟାଲରେ?
ଦେଖନ୍ତୁ ଏଲିନା, ଇଏ ହେଉଛି ନିଶ୍ଚିତ ମାତ୍ରାରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଦୁଇ ଦୁଇଟି ଡାକ୍ତରଖାନା ଲୋକାର୍ପିତ କରିଛନ୍ତି। ଆଭାସୀ ଜରିଆରେ 300 ଶଯ୍ୟା ବିଶିଷ୍ଟ ସୋନପୁର ଡାକ୍ତରଖାନାର ଆଜି ନୂତନ କୋଠା ଗୃହର ଶୁଭ ଉଦ୍ଘାଟନ କରିଛି। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ଫାଉଣ୍ଡେସନ ଷ୍ଟୋନ୍, ଯେଉଁଥିରେ ସିଧାସଳଖ ଲେଖା ହେଇଛି 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୋନପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଲୋକାର୍ପିତ କରିଛନ୍ତି, ଉଦ୍ଘାଟିତ କରିଛନ୍ତି। ତ ନିଶ୍ଚିତ ମାତ୍ରାରେ ଏ ଯେଉଁ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଆଜି ଉଦ୍ଘାଟିତ ହୋଇଛି, ଏହା ଭାରତର ଦ୍ୱିତୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ନିଶ୍ଚିତ ମାତ୍ରାରେ ପରିଗଣିତ ହେବ। ଏଠାରେ ସବୁ ପ୍ରକାରର ଫେସିଲିଟିଜ୍ ଅଞ୍ଚଳବାସୀ ପାଇବେ। ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କେହି ନ ହୁଅନ୍ତି, ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଇଥିପାଇଁ ମଧ୍ୟ ଏହା ତାଙ୍କର ଗୋଟେ ଉଚିତ ପଦକ୍ଷେପ ବୋଲି ମୁଁ ମନେ କରିବି। ଏଲିନା।
ବିଲକୁଲ ଶେଷଦେବ, ସ୍ୱାସ୍ଥ୍ୟ ସେବାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିଲେ ଇଏ ବହୁତ ବଡ଼ ପଦକ୍ଷେପ ବୋଲି ରାଜ୍ୟ ସରକାରଙ୍କର କୁହାଯାଇପାରେ। 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆପଣ ଯେମିତି କହିଲେ, ଏଥିରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ଉପଲବ୍ଧ ଅଛି। ପୂର୍ବରୁ କିଭଳି ଥିଲା ସ୍ଥିତି ସ୍ୱାସ୍ଥ୍ୟ ସେବାର ସୁବର୍ଣ୍ଣପୁରରେ ଯଦି କହିବା ଏବଂ ଏବେ ସ୍ଥିତିରେ କିଭଳି ପରିବର୍ତ୍ତନ ଆସିଛି, ଲୋକମାନେ ଏହାଦ୍ୱାରା କିଭଳି ଉପକୃତ ହେବେ, ଲୋକମାନେ କେତେ ଖୁସି ଅଛନ୍ତି, ସେ ଚିତ୍ର ଦେଖାନ୍ତୁ ଶେଷଦେବ।
ତ ଯେଉଁ ଡାକ୍ତରଖାନା ରହିଥିଲା, ପରେ ଏବେ ସୋନପୁର ମୁଖ୍ୟ ଚିକିତ୍ସାଳୟ ଯେହେତୁ ସହର ଭିତରେ ରହିଥିଲା, ତାକୁ ଆଖି ଆଗରେ ରଖି ଏବେ ନୂଆ ଡାକ୍ତରଖାନା ତିଆରି କରାଯାଇଛି। 300 ନୂଆ ଡାକ୍ତରଖାନା ତିଆରି କରାଯାଇଛି। 300 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ପାଖାପାଖି 10,000ରୁ ଅଧିକ ସ୍ୱାସ୍ଥ୍ୟ ସେବା ପ୍ରତିଦିନ ଏଥିରୁ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। 300 ଶଯ୍ୟା ବିଶିଷ୍ଟ ମଧ୍ୟ କରାଯାଇଛି। ନିଶ୍ଚିତ ମାତ୍ରାରେ ଏ ହେଉଛି ଗୋଟେ ସୋନପୁରବାସୀଙ୍କ ପାଇଁ ଗୋଟେ ଉତ୍ସାହର ମାହୋଲ, ଗୋଟେ ଖୁସିର ମାହୋଲ। ଯେହେତୁ ଗରିବ ଲୋକମାନେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ପାଇଁ ଯାଉଥିଲେ, କାହିଁ ଦୂର ଦୂରାନ୍ତରକୁ ମଧ୍ୟ ଯାଉଥିଲେ, ନିଜର ଡାୟାଲିସିସ୍ କରିବା ପାଇଁ ଅନେକ ଦୂରକୁ ଯାଉଥିଲେ, ତ ସେଇଥିପାଇଁ ନିଶ୍ଚିତ ମାତ୍ରାରେ ସେମାନେ ଏଠାରେ ସିଧାସଳଖ ସୁବିଧା ପାଇପାରିବେ। ତ ଏ ସୁବିଧା କିଭଳି ଭାବରେ ଲୋକମାନେ ପାଇପାରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଏଠିକାର ରାଜ୍ୟ ସରକାର। ଏଲିନା, ମୁଁ ଗୋଟେ କଥା ଏଠି କହିବାକୁ ଚାହେଁ। ତ ଯେହେତୁ ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟିଏ ବୃହତ ସ୍ୱାସ୍ଥ୍ୟ ସେବା, ନିଶ୍ଚିତ ମାତ୍ରାରେ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଆସିବାରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଯେହେତୁ 300 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ରହିଛି, ଡାକ୍ତରଖାନାରେ ପାଖାପାଖି ଶହ ଶହ ରୋଗୀ ଏଠି ପ୍ରତିଦିନ ଚିକିତ୍ସିତ ହେବାର ମଧ୍ୟ ନଜରକୁ ଆସିଛି। ତ ଯେହେତୁ ସହର ଭିତରେ ରହିଥିଲା ଡାକ୍ତରଖାନାଟି, ଏବେ ଡାକ୍ତରଖାନାର ରୂପରେଖ ବଦଳି ଯାଇଛି। ଯେହେତୁ ଏଠି ସ୍ୱାସ୍ଥ୍ୟ କାର୍ଡକୁ ଗୁରୁତ୍ୱ ଦିଆଯାଉଛି, କାର୍ଡରେ କିଭଳି ଭାବରେ ଯେଉଁ ମହିଳାମାନେ ରହିଛନ୍ତି 10 ଲକ୍ଷ ଟଙ୍କାର ସହାୟତା ପାଇବେ ଏବଂ ମାଗଣାରେ ଔଷଧ ପାଇବେ, ନିରାମୟ ଔଷଧ ଯୋଗାଇ ଦିଆଯିବ। ସମସ୍ତ ପ୍ରକାରର ସୁବିଧା ଏହି ଡାକ୍ତରଖାନାରେ ରହିଛି। ଏଲିନା।
ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁରରେ ଏବଂ ବର୍ତ୍ତମାନ ଲୋକମାନେ ବେଶ ଉପକୃତ ହୋଇପାରିବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ଅଛି ଏହି ଚିକିତ୍ସାଳୟରେ ଏବଂ ବାହାର ଜିଲ୍ଲାରୁ ତଥା ବାହାର ରାଜ୍ୟରୁ ମାନେ ରୋଗୀମାନେ ମଧ୍ୟ ଆସି ଏଠାରେ ନିଜର ଚିକିତ୍ସା କରାଇପାରିବେ।